ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ନିକଟରେ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଓଲଟି ପଡ଼ିଛି। ଭୁବନେଶ୍ୱରରୁ ଅସ୍ତରଙ୍ଗ କାକଟପୁର ଅଭିମୁଖେ ଯାଉଥିବା ସମୟରେ ପିପିଲି ଟୋଲଗେଟ୍ଠାରୁ 100 ମିଟର ଦୂରରେ ଦୁର୍ଘଟଣା ଘଟି ବସ୍ର ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ନିକଟରେ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଓଲଟି ପଡ଼ିଛି। ଭୁବନେଶ୍ୱରରୁ ଅସ୍ତରଙ୍ଗ କାକଟପୁର ଅଭିମୁଖେ ଯାଉଥିବା ସମୟରେ ପିପିଲି ଟୋଲଗେଟ୍ଠାରୁ 100 ମିଟର ଦୂରରେ ଦୁର୍ଘଟଣା ଘଟି ବସ୍ର ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। Bureau report, NFTV.